କରିବାକୁ ଯାଇ କାନ୍ଦିଲେ ଅତିରିକ୍ତ ତହସିଲଦାର। ମହିଳା ଅଫିସରଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ। ସୂଚନା ଅନୁଯାୟୀ, ଭଦ୍ରକର କିଛି ଯୁବକ ଟ୍ୱିଟ୍ କରିଥିଲେ ଯେ ତାଙ୍କ ଅଞ୍ଚଳରେ କିଛି ବେଆଇନ କାମ ହେଉଛି। ଭଦ୍ରକ ବନ୍ତ ତହସିଲଦାରଙ୍କ ନିର୍ଦ୍ଦେଶ ଅନୁଯାୟୀ ତଦନ୍ତ ପାଇଁ ଅତିରିକ୍ତ ତହସିଲଦାର ବିନିତା ରାଣୀ କିସ୍କୁ ଅଣିଜ ଆର୍ଆଇ ସର୍କଲ ଅଧୀନ ନରିପୁର ଗାଁକୁ ଯାଇଥିଲେ। ଘଟଣାସ୍ଥଳରୁ ତଦନ୍ତ କରି ଫେରୁଥିବା ସମୟରେ ନରିପୁର ନିକଟରେ ତିନି ଜଣ ଯୁବକ ତାଙ୍କ ବୋଲେରୋକୁ ଅଟକାଇଥିଲେ ଏବଂ ଅସଭ୍ୟ ଭାଷା କହିଥିଲେ। ବିନିତା ଜାଣିବାକୁ ପାଇଲେ ଯେ ଏମାନେ ସେହି ଯୁବକ ଯେଉଁମାନେ ଟ୍ୱିଟ୍ କରିଥିଲେ। ତଦନ୍ତ କରାଯାଇ ଫାଇନ୍ ଦିଆଯିବ ବୋଲି ବିନିତା ସେମାନଙ୍କୁ କହିଥିଲେ। ସେଠୁ ଆସିବା ପରେ ତାଙ୍କ ଅଫିସକୁ ମଧ୍ୟ ଜୋର ଜବରଦସ୍ତି ଆସି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ।
ରାସ୍ତାରେ ଆସିଲା ବେଳକୁ ସେ ତିନି ଜଣ ପିଲା ଯେଉଁମାନେ ଟ୍ୱିଟ୍ କରିଥିଲେ, ସେମାନେ ଗାଡ଼ି ଆଗରେ ଆସି ତାଙ୍କ ବାଇକ୍ ରଖିଦେଲେ। ତାଙ୍କୁ କହିଲି, କ'ଣ ହେଉଛି ରେ, କ'ଣ ଏମିତି କ'ଣ କରୁଛ ସବୁ? ସେଠୁ ମୋତେ ଇଆଡ଼ୁ ସିଆଡ଼ୁ ବାଜେ କଥା କହିଲେ। ସେଠୁ ମୁଁ କହିଲି, ତୁମେ ଟ୍ୱିଟ୍ କରିଥିଲ? ସେ କହିଲେ, ହଁ, ଆମେ କରିଥିଲୁ। ମୁଁ କହିଲି, ତୁମେ ଯଦି ଟ୍ୱିଟ୍ କରିଥିଲ, ତାହେଲେ ତୁମ ଟ୍ୱିଟ୍ର ମୁଁ ଇନକ୍ୱାରି କରିଛି, ଆଉ ତୁମେ କିଛି ବ୍ୟସ୍ତ ହେବନି, ଆମେ ତାଙ୍କୁ ଫାଇନ୍ କରିବୁ। କାରଣ ମୁଁ ତା'ର ସିରିୟସନେସ୍ଟା ଜାଣିନି ଯେ ସେମାନେ କ'ଣ ତାଙ୍କ ଭିତରେ ହେଇଛି ନାହିଁ ମୁଁ ଜାଣିନି। ମୁଁ ସିମ୍ପଲି ଗୋଟେ ମାଟି ଜଣେ ଚାଡ଼ିଛି, ତା'ର ଫାଇନ୍ ଆମେ ଯେମିତି କରୁ, ଆମେ ସେମିତି କରିବା ପାଇଁ ମୁଁ କହିଲି। ମୁଁ ଯାଉଛି ଆର୍ ଅଫିସ୍, ତାଙ୍କୁ ଫାଇନ୍ ହେବ, ମୁଁ ତାଙ୍କୁ ଡାକିଛି। କିଛି କହିଲେନି। ସେଠୁ କହିଲେ, ହଉ ଠିକ୍ ଅଛି, ଆମେ ଦେଖୁଛୁ ଆପଣ କ'ଣ କରୁଛନ୍ତି। ମୁଁ ପଳେଇ ଆସିଲି। ମୁଁ ସେତେବେଳେ ଭାବିନଥିଲି ଯେ ସେମାନେ ଗଣ୍ଡଗୋଳ ମନୋବୃତ୍ତିରେ ଅଛନ୍ତି ବୋଲି। ପ୍ରଥମେ ସେମାନେ ତିନି ଜଣ ଥିଲେ। ତାପରେ ଆମେ ଆର୍ ଅଫିସ୍ ଯାଇକି ତ ସେ ଲୋକକୁ ଡାକି ମୁଁ ତାଙ୍କୁ ଫାଇନ୍ କାଟୁଛି ତାଙ୍କର। ସେମାନେ ତିନି ଜଣ ଜବରଦସ୍ତି ମନା କଲା ପରେ ବି ଆମର ଆର୍ I office ଭିତରେ ପଶିଗଲେ, ପୁରା ଭିତରକୁ ଚାଲିଗଲେ। ଭିତରକୁ ଚାଲି ଯାଇକି ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା, ଗୋଟେ ମହିଳା ଅଫିସର କହିକି ଆଉ ଅନ୍ୟାନ୍ୟ ଖରାପ ଭାଷା ବ୍ୟବହାର କଲେ। ଟିକଟକ୍ ବାଲି ତୁ, ସିଏ କି ମାଜିଷ୍ଟ୍ରେଟ୍ ତୁ, ଏଇ ଟାଇପ୍ର କହିକି। ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲି, ତୁମେ କାହାକୁ କ'ଣ କହୁଛ ଜାଣିପାରୁନ, ତୁମେ ତ ଟ୍ୱିଟ୍ କରିଥିଲ, ତୁମ ଟ୍ୱିଟ୍ର ମୁଁ ଇନକ୍ୱାରି କରିକି ତୁମକୁ ଫାଇନ୍ କରାହେଉଛି। ତାପରେ ସେ ଆରମ୍ଭ କଲେ ବହୁତ କିଛି ଭାଷା ଗାଳିଆ। ତାଙ୍କୁ ମନା କଲି, ମୋତେ ଭିଡ଼ିଓ କରୁଥିଲେ। ମୁଁ କହିଲି, କାହିଁ ଏସବୁ କରୁଛ, ପିଲାଳିଆ ଗୁଡ଼ା କାହିଁ କରୁଛ, ତୁମେ ଭିଡ଼ିଓ କାହିଁ କରୁଛ? ମନା କଲାବେଳକୁ ସେଠୁ ଆଉ କହିଲେ, ଆମେ କରିବୁ, ଆମେ ପବ୍ଲିକ୍, ଆମ ଯାହା ଇଚ୍ଛା ଆମେ ତୁମ ସହିତ କରିବୁ।
ବିନିତା ରାଣୀ ଭୟଭୀତ ହେବା ସହ ଘଟଣାସ୍ଥଳରେ କାନ୍ଦି ପକାଇଥିଲେ। ଏନେଇ ପୋଲିସ ସାହାଯ୍ୟରେ ଘଟଣାସ୍ଥଳରୁ ଆସି ଆଗରପଡ଼ା ଥାନାରେ ଏକ ଏତଲା ଦେଇଥିଲେ। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।